ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଯାତ୍ରା ପୁସ୍ତକର ଅନେକ ପ୍ରଶ୍ନ ଉତ୍ତର ଦ୍ୱାରା ଆମେ ଯାତ୍ରା ପୁସ୍ତକକୁ ଧ୍ୟାନ କରୁଛୁ। ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ଅନେକ ଜ୍ଞାନ ଆମେ ପାଉଛୁ। ବିଶେଷରେ ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ। ମୁଁ ତ ଅନୁରୋଧ କରେ ଆପଣମାନଙ୍କୁ, ସାନ ସାନ ପିଲାମାନଙ୍କୁ ଅଂଶୀ କରାନ୍ତୁ। ସେମାନେ ମଧ୍ୟ ଏଥିରେ ଯୋଗ ଦେବେ, ଅନେକ ବିଷୟ ଶିକ୍ଷା କରିବେ। ଏବଂ ଆପଣମାନେ ମଧ୍ୟ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖି ରଖନ୍ତୁ, ଯାହାଦ୍ୱାରା ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏବଂ ନିଜର ସନ୍ତାନମାନଙ୍କୁ ଏହା କାର୍ଯ୍ୟରେ ଆସିବ। ଗତକାଲି ଯେଉଁ ପ୍ରଶ୍ନଟି ଆମମାନେ ପଚାରିଥିଲୁ ତା ଥିଲା, ସୁଫ ସାଗର ଠାରୁ କେଉଁମାନଙ୍କର ସମୁଦ୍ର ପର୍ଯ୍ୟନ୍ତ ସୀମା ନିରୂପଣ କରାଯିବ? ଏହାର ସଠିକ୍ ଉତ୍ତର ହେଉଛି ପାଲେଷ୍ଟୀୟମାନଙ୍କର। ଯାତ୍ରା ପୁସ୍ତକ 23 ପର୍ବ 31 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ମୋଶା ପ୍ରଭାତରେ ଉଠି ପର୍ବତ ତଳେ କ'ଣ କ'ଣ ନିର୍ମାଣ କଲେ? ମୋଶା ପ୍ରଭାତରେ ଉଠି ପର୍ବତ ତଳେ କ'ଣ କ'ଣ ନିର୍ମାଣ କଲେ? ଏହାର ସଠିକ୍ ଉତ୍ତର ଆପଣମାନେ ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଯେପରି ଜଣାଇବେ। ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ କାର୍ଯ୍ୟକ୍ରମରେ ଅଂଶୀ ହୁଅନ୍ତୁ, କାରଣ ସହଜରେ ଆପଣମାନେ ଆମମାନଙ୍କର ପ୍ରଶ୍ନ ଉତ୍ତର ଗୁଡ଼ିକ ପାଇଯିବେ ଏବଂ ବେଲ୍ ଆଇକନ୍କୁ ବି ଚିପିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।